ଟାଇମ୍ ସକାଳ 6ଟା ହେଇଛି, ମୁଁ ଗାଧେଇ ପଳେଇଲିଣି। ଚାଲନ୍ତୁ ପ୍ୟାକିଂ କରିବା। ସାମାନ ମୋର ରେଡ଼ି ହେଇଯାଇଛି। କାଜଲ ଝାରସୁଗୁଡ଼ା ଯିବେନି ଏବେ, ସେ ଘରେ ରହିବେ। ଭାଇ ଆଣ୍ଡା ମୋର ନିଜ କିଏ ନଥିବ ନା। ମୁଁ ଯିବି, ବହୁତ ସକାଳୁ ସକାଳୁ ମ୍ୟାଗି କରିଦେଇଛି।
ନା ଦେଖିବ।
ହଁ।
ଦେଖିଛୁ ମେଡିସିନ ନା?
ହଁ, କାଜଲ ଫଟୋ ମାଗି ନେଇଯିବ ନହେଲେ।
ତୁ ଚଞ୍ଚଳ ଖା।
କାଜଲ କେତେ ଟେନସନରେ ଅଛନ୍ତି।
ହଁ, ପିଇବୁ।
ଏବଂ ଖାଇକି ରେଡ଼ି ହେଇଯାଇଛି। ଆଉ କିଛି ସମୟ ପରେ ବାବାଙ୍କୁ ଛାଡ଼ିବାକୁ ଯିବି।
ଜଳ ଟିକେ ଖୋଇଦେ। ଖୋଇଲୁ? ହଁ। ଚାଲ ଚାଲ, କ'ଣ କରିବା ଆଉ, ଟିକେ ବେଶୀ ଯିବାକୁ ପଡୁଛି। ବୋତଲ ନେଲୁ ନା ଏଇଟା ନେଲୁ?
ନେବି।
ହଁ।
ମିଶିକି କଥା ହେଇଯାଉଛୁ।
କିଅ କାନ୍ଦୁଛୁ? ସେ ରୁମାଲ ନେ।
ରଖିଛି।
ଆମେ
ଦେଖି ଯିବା କରୁଛୁ। ଶୋଇଛି ମୁଁ ଗଲାବେଳେ। ଏ ମା। ମୁଁ ଯାଉଛି ହେରି। ମୁଁ ଯାଉଛି ହେରି।
ସାକରା।
ହଁ।
ଆକେ ବାହାରୁ।
I ଯାତ୍ରାକୁ। ଯାତ୍ରାକୁ I.
ଆଉ?
ହଁ।
ସେ ସାବିତ୍ରୀ ଯାଉଛି?
ନାଇଁ।
ସେ ରହିବ?
ହଁ।
ବୋଉ ତାକୁ, ବୋଉକୁ କହିକି ଯା, ତାକୁ ଧରିକି ସରିଥିବ।
ହଁ।
ଖାଇଛି ବାପା।
ହଁ।
ଆଉ ଯାତ୍ରା ପଚାର।
ହଁ।
ଆଉ ଏବେ ବାପା।
ହଁ।
ଆଉ ଥରେ।
ହଁ।
ଯାତ୍ରା ପଚାର ବେଟା ସୁନେଇ ରଖିବାର ହେଲେ ଆଉ।
ହଁ। ହଁ।
ଏତେ ଆଉ ଯା।
ଆଉଛି। ବାବା ଏଇନେ ମୋତେ ଗାଡ଼ିରେ ଛାଡ଼ିବା ନେଉଛନ୍ତି। ଦେଖନ୍ତି ଆମ ଗାଁର ସକାଳ ଦୃଶ୍ୟ। ଟାଇମ୍ ସକାଳ ପାଖାପାଖି 6ଟା ଅଧେ ହେଇଛି ଏଇନେ। ଗାଁ ସକାଳୁ ପୁରା କୁହୁଡ଼ି ପଡ଼ିଛି। ଆଉ ବୋଉର ମୋର ଗଲା ବେଳୁ ପୁରା କୁହୁଡ଼ି ପଡ଼ିଥିଲା।
ଏଇଟା କୁହୁଡ଼ିଟା କେମିତି ସୂର୍ଯ୍ୟ ଭଗବାନ ଦେଖ, ସମାନ ହେଲା ବେଳୁ ସେଦିନ ଟିକେ କୁହୁଡ଼ି ପଡ଼ିବା କଥା।
ବେଳା ପୁରା କୁହୁଡ଼ି ଅଛି ଆଉ କିଛି ଦେଖାଯାଉନି ଆଡ଼େ। ଦେଖନ୍ତୁ ସାଙ୍ଗମାନେ, ଏତେ କୁହୁଡ଼ି। ଆମେ ଖୋର୍ଦ୍ଧା କ୍ରସ୍ କରିସାରିଛୁ। ପୁରା ରାସ୍ତା ଜମା ଜଣା ପଡୁନି, ଲାଗୁଛି ଆମେ ଦିଲ୍ଲୀରେ ଅଛୁ। ଦିଲ୍ଲୀରେ ଯେମିତି ପୁରା ଜଣା ପଡୁନି ନା, ସନ୍ଧ୍ୟା ହେଇଗଲେ। ଜଣା ନାହିଁ। ଜମା ଜଣା ପଡୁନି। କୁହୁଡ଼ି କଣ କରିବା ଆଉ। ଲାଇଟ୍ ଜଳେଇଲି, ଲାଇଟ୍ ଜଳୁଛି ପରା, ଲାଇଟ୍ ଜଳୁଛି ପରା ଆମର। ମୁଁ ଏପଟେ ବିଲ ଅଛି ପାଖରେ, କିଛି ବି ଜଣା ପଡୁନି। ହଁ, ନାଇଁ, ଏବେ କାଇଁ ତ ନେଇକି ଏଇଠି କାଇଁ ତ ଜମା ଜଣା ପଡୁନି। ଟିକେ କମ ଅଛି, ଏଇଠୁ କମିଗଲା କୁହୁଡ଼ି। ମୁଁ ଏବେ ବସ୍ରେ ବସି ପଡ଼ିଛି। ବାବା ମୋତେ ଖଲିକୋଟ ଛାଡ଼ିକି ଗଲେ। ବସ୍ ଏବେ ରଖିଛି ଡିଜେଲ ପକାଇବା ପାଇଁ। ସବୁ ଯାତ୍ରୀ ଓହ୍ଲି ପଡ଼ୁଛନ୍ତି। ଟାଇମ୍ 8:30 ଖଣ୍ଡେ ହେଇଥିବ। ଆଉ 12:30ରେ ମୋ ଟ୍ରେନ୍ ଅଛି। ଆଜି ଫାର୍ଷ୍ଟ ଟାଇମ୍ ଆସିଲା ବେଳେ କେତେ ଖୁସି ଥିଲା, ସାଙ୍ଗରେ କାଜଲ ଆଇଥିଲେ। ଏବେ କେହି ନାହାନ୍ତି, ଏକା ଯାତ୍ରା କରିବାକୁ ପଡ଼ିବ। ଆପଣମାନେ ଯାତ୍ରା ବନି ରୁହନ୍ତୁ, ଦେଖିବା। ଗଲାବେଳେ ତ ଟ୍ରେନ୍ରେ ହଇରାଣ ହେଇଥିଲି, ଏବେ ଟ୍ରେନ୍ରେ ହଇରାଣ ହେଉଛି କି ନାହିଁ। 12:30 ଟାଇମ୍ ଅଛି, 6:30 ଝାରସୁଗୁଡ଼ା। ଦେଖାଯାଉ ଏବେ ଟାଇମ୍ରେ ପହଞ୍ଚୁଛି କି ଲେଟ୍ କରୁଛି। ତ ଟ୍ରେନ୍ରେ ଡିଜେଲ ପକାଉଛି, ସରି, ବସ୍ରେ। ଏବେ ମୁଁ ଆସି ପହଞ୍ଚି ଯାଇଛି ଭୁବନେଶ୍ୱର ବସଷ୍ଟାଣ୍ଡ, ଯେଉଁଟାକି ବରମୁଣ୍ଡା। ଦେଖନ୍ତୁ, ପଛପଟେ ସବୁ ବସ୍ ଅଛି। ଆଜି ଯାତ୍ରା ତ ଏକା ହିଁ ବୁଲିବାକୁ ପଡ଼ିବ। ପଛପଟେ ସବୁ ବସ୍ ଅଛି। ମୁଁ ଗୋଟେ ବରଗଛ ତଳେ ଠିଆ ହେଇଛି। ବ୍ୟାଗ୍ ସେଠି ରଖିଦେଇଛି ସବୁ। ଆଜି ତ ବ୍ୟାଗ୍ ଦୁଇଟା ହିଁ ଅଛି। ବ୍ୟାଗ୍ ଅଛି ସେଠି, ଗୋଟେ ହେଉଛି ମୋ ବ୍ୟାଗ୍, ପଛପଟେ ଚାଉଳ। ଚାଲନ୍ତୁ, କିଛି ଟିଫିନ୍ କରିନେବା। ମୁଁ ସକାଳୁ ଘରେ ମ୍ୟାଗି ଖାଇଥିଲି, ଆଉ ଟିଫିନ୍ କ'ଣ କରିନେବା। ଆଉ ଦେଖିବା ଭୁବନେଶ୍ୱରରେ ଆଜି କ'ଣ ଜଳଖିଆ ମିଳୁଛି ଆମକୁ। ଆମକୁ ନାହିଁ, ମୋତେ ହିଁ। ହେବିଟ୍ ହେଇଯାଇଛି ନା କାଜଲ ସାଙ୍ଗେ ରହି ରହି। ଠିକ୍ ଅଛି। ବହୁତ ଦୋକାନ ବୁଲି ବୁଲି ଜଳଖିଆ କେଉଁଠି ଭଲ ମିଳିଲାନି। ଶେଷରେ ଦହିବରା ଟ୍ରାଏ କରିନେବା। ଆଉ ଦୁଇଟା ଦୋକାନ ଗଲି, କିନ୍ତୁ ସେଠି ଗରମ ନଥିଲା ଆଉ ରେଟ୍ ବି ଅଧିକ ଥିଲା ଆଉ କ୍ୱାଲିଟି ସେତେ ଭଲ ନଥିଲା। ରାସ୍ତା କଡ଼େ ମାନେ କରୁଛନ୍ତି, ଧୂଳି ଉଡ଼ୁଛି, ଘୋଡ଼ଉନାହାନ୍ତି। ମଲୟାଳି ତ ଘୋଡ଼େଇ ରଖିବା କଥା। ଫାଇନାଲ୍ ଚାଲ, ଦହିବରା ଖାଇନେବା। ଆଉ ଅଟୋରେ ବସି ମୁଁ ଏବେ ଷ୍ଟେସନ ଆଡ଼େ ଯାଉଛି। ଫାଇନାଲି ଭୁବନେଶ୍ୱରରେ କିଛି ଜାଗା ବୁଲି ହେଲାନି, କାରଣ ଟାଇମ୍ ସେତେ ନଥିଲା।
ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଆସି ପହଞ୍ଚି ଯାଇଛି ଭୁବନେଶ୍ୱର ରେଲୱେ ଷ୍ଟେସନ। ଏଇ ପଛପଟେ ଅଛି, କାମ ଚାଲିଛି ବୋଲି ବୋର୍ଡ଼ଟା ଦେଖାଯାଉନି, ଆଉ ଟିକେ ଆଗକୁ ଗଲେ ଦେଖାଯିବ। ତେଣୁ ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ଛକ ଯେଉଁଟାକି ଭୁବନେଶ୍ୱର, ସେଠି ଠିଆ ହେଇଛି। ଟାଇମ୍ ଏବେ 11, 11:30 ହେଇଗଲାଣି। ଟ୍ରେନ୍ ମୋ 12:30ରେ ଅଛି, ଆହୁରି ଘଣ୍ଟା ହାତରେ ଟାଇମ୍ ଅଛି। ଅଲରେଡ଼ି ମୋ ଦୁଇ ଦୁଇଟା ବ୍ୟାଗ୍ ଅଛି ନା, ସେଥିଲାଗି କୁଆଡ଼େ ବୁଲି ହେଲାନି, ନହେଲେ ଅଲଗା କିଛି ଜାଗା ଦେଖି ଯାଇଥାନ୍ତା। ଟ୍ରେନ୍ ଟ୍ରାଭେଲ୍ ଜାଣିଛନ୍ତି ତ। ପଛପଟେ ଅଛି ପୁରା ଭୁବନେଶ୍ୱର ରେଲୱେ ଷ୍ଟେସନ। ଏଇ ଛକ ଉପରେ ମୁଁ ଠିଆ ହେଇଛି। ଦେଖନ୍ତୁ, ପଛପଟେ ଆଉ ଟିକେ ଆଗକୁ ଗଲେ ଆସିବ ଭୁବନେଶ୍ୱର ରେଲୱେ ଷ୍ଟେସନ। ଏଠୁ ପାଖାପାଖି 100 ମିଟର। ଚାଉଳ ବସ୍ତାଟା ମୋତେ ହଇରାଣ କରିଦେଉଛି। ତା ଚୁଟି ଏନେ ଖୋଲି ଫିଟି ଯାଇଥିଲା, ପୁଣି ବାନ୍ଧିଦେଲି। ବେଗ୍, ଚାଉଳ ବସ୍ତା ପୁରା ଅଲଗା ଟାଇପ୍ ଜର୍ଣ୍ଣି। ଆଉ ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ମୁଁ ଭୁବନେଶ୍ୱର ରେଲୱେ ଷ୍ଟେସନ ପୁରା ଫ୍ରଣ୍ଟ ପଳେଇ ଆସିଛି। ସାଥିରେ ଚାଉଳ ଖାଇବା ପାଇଁ ମୁଁ ରେକର୍ଡ଼ିଂ ବହୁତ କରିପାରୁନି। ଆଉ ଦେଖନ୍ତୁ, ଇଏ ମୋ ପଛପଟେ ଅଛି ଭୁବନେଶ୍ୱର ରେଲୱେ ଷ୍ଟେସନ, ପଢ଼ିପାରୁଥିବେ। ଆଉ ମୁଁ ଦେଖିବା ଭିତରକୁ ଗଲେ ମୋ ଟ୍ରେନ୍ କେଉଁ ପ୍ଲାଟଫର୍ମ ଲାଗୁଛି। ଚାଉଳ ବସ୍ତା ପାଇଁ ଆଜି ଟିକେ ବ୍ଲଗ୍ରେ ପ୍ରୋବ୍ଲେମ୍ ହେଉଛି, ସପୋର୍ଟ କରନ୍ତୁ। ଟାଇମ୍ ଏବେ 12ଟା ହେଲା, ଆଉ ହାତରେ ଅଧଘଣ୍ଟା ଅଛି। ଅଧଘଣ୍ଟା ପରେ ମୋ ଟ୍ରେନ୍ ଆସିବ। ପ୍ଲାନିଂ ଟାଇମିଂ ଠିକ୍ ଅଛି ଆଜି। ଦେଖାଯାଉ ଟ୍ରେନ୍ କେତେ ଲେଟ୍ କରୁଛି। ଟ୍ରେନ୍ ଯେଉଁଟାକି ଥିଲା 12:30 ଆସିବା କଥା, କିନ୍ତୁ ଏବେ ଆନାଉନ୍ସ କରୁଛି ଟ୍ରେନ୍ 12:15ରେ ପ୍ଲାଟଫର୍ମ 1ରେ ଲାଗିବ। ଭଲ ହେଇଛି, ପ୍ଲାଟଫର୍ମ 1ରେ ଅଛି। ଦେଖିପାରୁଥିବେ ମୋ ଅବସ୍ଥା, କେତେ ଝାଳ ବାହାରିଲାଣି, ଚାଉଳ ଧରିବା ଟିକେ କଷ୍ଟ ହେଉଛି। ଚାଲନ୍ତୁ ପ୍ଲାଟଫର୍ମ 1କୁ ଯିବା। କେତେ ଭିଡ଼ ଅଛି ଆଜି। ସରି ସାଙ୍ଗମାନେ, ମୁଁ ଭୁଲ ଲେଖିଦେଇଥିଲି ନା, କାରଣ ସେମ୍ ହେଇଗଲା ତ ଦୁଇଟା ଟ୍ରେନ୍, ଯେଉଁଟାକି 12815, ମୋ ଟ୍ରେନ୍ ହେଉଛି 22805, ଯେଉଁଟାକି ମୋ ଟ୍ରେନ୍ ପ୍ଲାଟଫର୍ମ 2ରେ ଦେଖନ୍ତୁ ଅଲରେଡ଼ି ଠିଆ ହେଇଛି। ଭାବିଥିଲି ପ୍ଲାଟଫର୍ମ 1 ରହିବାକୁ ପଡ଼ିବ ବୋଲି, ସେଠି ବ୍ୟାଗ୍ ଥୋଇ ଦେଇଛି। ଦେଖନ୍ତୁ, ପୁଣି ମୋତେ ଯିବାକୁ ପଡ଼ିବ ପ୍ଲାଟଫର୍ମ 2ରେ, ଯେଉଁଟାକି ମୋ ଟ୍ରେନ୍ ସେଠି ଏବେ ଠିଆ ହେଇଛି ଟ୍ରେନ୍, ଯେଉଁଟାକି ମୋର ହେଉଛି S4, ମୁଁ ଅଛି ଏବେ S6ରେ। ଏପଟେ ତ ଯାଇ ହେବନି, ଚଢ଼ି ଯିବାକୁ ପଡ଼ିବ, ଅଲରେଡ଼ି ଟ୍ରେନ୍ ଆସୁଛି। ଏପଟେ ଏମିତି ଯିବାଟା ବି ଠିକ୍ ନାହିଁ। ଯେଉଁମାନେ ବି ଭାବୁଛନ୍ତି ସର୍ଟକଟ୍ ୟୁଜ୍ କରିବେ, ଭୁଲରେ ବି ସର୍ଟକଟ୍ ଟ୍ରେନ୍ ୟୁଜ୍ କରନ୍ତୁ ନାହିଁ, ଟ୍ରେନ୍ କେତେବେଳେ ବି ଆସିଯାଇପାରେ। ଚାଲନ୍ତୁ, ମୁଁ ଟ୍ରେନ୍ ତ ଅଲରେଡ଼ି ଠିଆ ହେଇଛି, S4କୁ ଯିବା, ସରି ପ୍ଲାଟଫର୍ମ 2କି ଯିବା। ଲାଷ୍ଟ ଟାଇମ୍ ଆସିଲା ବେଳେ ଭୁବନେଶ୍ୱରରେ ଏକ୍ସିଲେଟର କାମ ଦେଉନଥିଲା, ଆଜି କିନ୍ତୁ କାମ ଦେଉଛି, ଭଲ ହେଲା, କାରଣ ସିଟ୍ ଚଢ଼ିବା ବହୁତ କଷ୍ଟ ହେଇଥାନ୍ତା। ଚାଲନ୍ତୁ ସାଙ୍ଗମାନେ, ଫାର୍ଷ୍ଟ ଟାଇମ୍ ଚାଉଳ ଧରିଯିବି। ଚାଉଳ ଆରାମସେ ଯାଉଛି, ମୋତେ ଟିକେ ଡର ଲାଗୁଛି କାରଣ ଫାର୍ଷ୍ଟ ଟାଇମ୍ ଯାଉଛି। ଟ୍ରେନ୍ ଅଲରେଡ଼ି ଏଠି ଆସି ଠିଆ ହେଇଛି, ଯେଉଁଟାକି ମୁଁ ପ୍ଲାଟଫର୍ମ 1କୁ ପଳେଇଥିଲି। ହେଉଛି ଭୁବନେଶ୍ୱର ଆନନ୍ଦ ବିହାର। ଦେଖନ୍ତୁ, ଫାଇନାଲି ମୁଁ ଟ୍ରେନ୍ ପାଖରେ ଆସି ପହଞ୍ଚି ଯାଇଛି। ଇଏ ହେଉଛି S4 Anand Vihar weekly superfast express. ଆଉ ହେଉଛି ଭୁବନେଶ୍ୱର ଷ୍ଟେସନ, ଆପଣ ଆଗରୁ କହିଥିଲି। ଆଜି ପୁଣି ଯିବା ଝାରସୁଗୁଡ଼ା, ତାପରେ bye bye Bhubaneswar, bye bye Ganjam, bye bye home. ଚାଲନ୍ତୁ ସିଟ୍କୁ ଯିବା। ସାଙ୍ଗମାନେ, ଜ୍ୟାକେଟ୍ ପିନ୍ଧି ପୁରା ଝାଳରେ ପାଖାପାଖି ଓଦା ହେଇଯାଇଛି ମୁଁ। ସିଟ୍ରେ ଲଗେଜ୍ ରଖି ବାହାରେ ଆସିଛି ଟିକେ ଫ୍ରେଶ୍ ହେବା ପାଇଁ। ମୁଁ ମୁହଁ ଧୋଇ ନେଇଛି। ଟ୍ରେନ୍ ତ 12:30 ଛାଡ଼ିବ, ତ ଆମେ ଘରକୁ ଟିକେ ଫୋନ୍ କରି କହିଦେବା ଫାଇନାଲ୍ ଟ୍ରେନ୍ ପାଇଗଲି ବୋଲି। ଆଉ ଆଜି କେଉଁମାନେ ଟ୍ରେନ୍ ଯାତ୍ରା କରୁଛନ୍ତି, କମେଣ୍ଟ ସେକ୍ସନରେ ଜରୁର କମେଣ୍ଟ କରିବେ। ଫାଇନାଲି ମୋ ସିଟ୍ ମୁଁ ପାଇଯାଇଛି। ଦେଖନ୍ତୁ, ମୋ ସିଟ୍ 64 ସାଇଟ୍ସ ଆଉ ଉପରେ ଅଛି, ତଳେ ବସିବାକୁ।
ସେ ଯୋଉ ଇଏ ଟାବଲେଟ୍ ଥିଲା କି?
ଟ୍ରେନ୍ ପୁରା ରାଇଟ୍ ଟାଇମ୍ ଛାଡ଼ି ଦେଇଛି ଆଜି। ଦେଖାଯାଉ ଯଦି ଆଜି ଟ୍ରେନ୍ ରାଇଟ୍ ଟାଇମ୍, ତାର ଟାଇମ୍ 6ଟା ଅଧେ ଲଗେଇବ ଝାରସୁଗୁଡ଼ା, ଏଇଟା ଲଗାଉଛି କି ନାହିଁ।
ପେଟଟା ଭାରି ଗଡ଼ବଡ଼।
ଜଷ୍ଟ ଏବେ ଛାଡ଼ିଲା ଭୁବନେଶ୍ୱରରୁ। ସାଇଡ଼୍ରେ ହେଉଛି ଭୁବନେଶ୍ୱର ଷ୍ଟେସନ।
କୋଉଠୁ ଆଉ କାଲି କଣ?
ଫାଇନାଲି ସାଙ୍ଗମାନେ, ମୁଁ ଉପର ସିଟ୍କୁ ପଳେଇ ଯାଇଛି ଏବେ। ଚାଲନ୍ତୁ, ଏବେ ଶୋଇପଡ଼ିବା। ଟାଇମ୍ 1:30 ହେଇଗଲାଣି। ଆଖି ନିଦ ବି ଆସିଲାଣି। କାଲି ଶୋଇଲା ବେଳେ ଲେଟ୍ ହେଇଯାଇଥିଲା, ଜଲ୍ଦି ଉଠିକି ବି ଆସିଛି ଏଠି। ଚାଲନ୍ତୁ, ଉଠିଲା ପରେ ଦେଖିବା ଟ୍ରେନ୍ରେ କ'ଣ ଖାଇବା ମିଳୁଛି, କ'ଣ ଆସୁଛି କ'ଣ। ଲାଷ୍ଟ ଟାଇମ୍ ଟ୍ରେନ୍ ଯାତ୍ରା କଲାବେଳେ ସାଙ୍ଗରେ କାଜଲ ଥିଲେ। କାଜଲକୁ ବି ବହୁତ ମିସ୍ କରୁଛି ମୁଁ। ଏକା ଏକା ଭଲ ଲାଗୁନି। ବାକି ଅଛି ରୁମ୍ରେ ଆହୁରି। ଯେଉଁ ରୁମ୍ ଷ୍ଟାର୍ଟିଂରୁ କାଜଲ ସହ ଥିଲି, ତ ସେ ରୁମ୍କୁ ମୁଁ ଏକା ଯିବି। ସମ୍ବଲପୁର କ୍ରସ୍ କରିସାରିଲାଣି। ଲାଗୁଛି ବୋଧେ ଠିକ୍ ଟାଇମ୍ ପହଞ୍ଚେଇଦେବ। କିନ୍ତୁ କାଜଲ ନାହାନ୍ତି ବୋଲି ମନଟା ଭଲ ଲାଗୁନି। ଫାଇନାଲି ମୁଁ ଆସି ଝାରସୁଗୁଡ଼ା ପହଞ୍ଚି ଯାଇଛି। ଆଉ ପ୍ରଥମ ଥର ପାଇଁ ମୋତେ ଖୁସି ଲାଗିଲା କି ଭାରତୀୟ ରେଲ ମୋତେ ପୁରା ଟାଇମିଂ ଠିକ୍ ଟାଇମ୍ରେ ହିଁ ପହଞ୍ଚେଇଛି, ଟୋଟାଲି ଡିଲେ ହେଇନି। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି କରିବାନି। ଗଲେ ଡ୍ୟୁଟି ଯିବାର ଅଛି, ଜଲ୍ଦି ରେଡ଼ି ହେବାର ଅଛି ଆଉ ଘରୁ ଯିବା। ଠିକ୍ ଅଛି।
A few moments later.
ଏବେ ମୁଁ ରୁମ୍ରେ ଆସି ପହଞ୍ଚି ଯାଇଛି। ଆସୁ ଆସୁ ଏ ପଙ୍ଖାଟା ସର୍ଟ ସାର୍କିଟ୍ ହେଇଯାଇଛି, ଚାଲୁ କରୁ କରୁ ଲାଇଟ୍ ସବୁ ଟ୍ରିପ୍ ହେଇଯାଉଛି। କାଜଲ କଥା ବହୁତ ମନେ ପଡ଼ୁଛି। ତ ଚାଲନ୍ତୁ ସାଙ୍ଗମାନେ, ଏହା ଥିଲା ଆଜିର ପୁରା ଭିଡ଼ିଓ। କାଜଲ ତ ଏବେ ଗାଁ ରହିଗଲେ, ମୁଁ ଝାରସୁଗୁଡ଼ାରେ। ତ ଆମକୁ ଯେମିତି ଭଲ ପାଇବା ଦେଉଥିଲେ, ସେମିତି ଭଲ ପାଇବା ଦେଇ ରହନ୍ତୁ। ଆଉ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।